ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆମେ ଭିଡ଼ିଓରେ ଆଜି ଡିସ୍କସନ୍ କରିବା ଆମର OPSC ତରଫରୁ ପ୍ରିଲିମ୍ର ଡେଟ୍ ସମସ୍ତେ ଜାଣିସାରିବେନି, 12 ଅକ୍ଟୋବର ଡିକ୍ଲେୟାର କରାହେଇଛି, 12 ଅକ୍ଟୋବର ସଣ୍ଡେ। ତେଣୁ ଲାଷ୍ଟ ମିନିଟ୍ ପ୍ରିପାରେସନ୍ ବିଷୟରେ ଡିସ୍କସନ୍ ମୁଁ କରିବି। କ'ଣ କରିବା ଦରକାର, କେଉଁ ଫୋକସ୍ ଏରିଆକୁ ଆମେ ପଢ଼ିବା, ଲାଷ୍ଟ 15 ଡେଜ୍, 15 ଦିନର ଷ୍ଟ୍ରାଟେଜି ବିଷୟରେ ଜାଣିବା, କରେଣ୍ଟ ଆଫେୟାର କେମିତି ରିଭିଜନ୍ କରିବା, ବିଶେଷ କରି ପଲିଟି, ହିଷ୍ଟ୍ରି ଆଉ ଜୋଗ୍ରାଫି ପାଇଁ କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ, ସିସାଟ୍ ପେପର ବିଷୟରେ ମଧ୍ୟ ଜାଣିବା, ସିସାଟ୍ ପେପର ବିଷୟରେ ମଧ୍ୟ ଜାଣିବା। ତେଣୁ ଆଉ ଲାଷ୍ଟରେ କିଛି ଟିପ୍ସ ଦେବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ। ପ୍ରଥମରେ ଫୋକସ୍ ଏରିଆ। ପ୍ରିଲିମ୍ ପାଇଁ ପାଖାପାଖି ଲକ୍ଷେରୁ 2 ଲକ୍ଷ କ୍ୟାଣ୍ଡିଡେଟ୍ ପ୍ରତିବର୍ଷ, 1 to 2 lakh candidate ପ୍ରତିବର୍ଷ ଓଡ଼ିଶାରୁ ଆପ୍ଲାଏ କରନ୍ତି। କିନ୍ତୁ ସମସ୍ତେ ଫୋକସ୍ଡ ନଥାନ୍ତି, କାହିଁକିନା ବହୁତ ପିଲା ଅନ୍ୟାନ୍ୟ ପରୀକ୍ଷା ପାଇଁ ପ୍ରିପାରେସନ୍ କରନ୍ତି, OSSC ଆଉ RI, ଅମିନ ବହୁତ ପ୍ରକାର ପରୀକ୍ଷା ପାଇଁ ପ୍ରିପାରେସନ୍ କରନ୍ତି। ଯେହେତୁ ପରୀକ୍ଷା ଦେବା କଥା, ତେଣୁ ସେମାନେ ଗୋଟେ ଫର୍ମ ଫିଲ୍ଅପ୍ କରିଦେଇଥାନ୍ତି। କିନ୍ତୁ ଯେଉଁମାନେ ସିରିୟସ୍ ପିଲା, ସେମାନେ ସେ ଫୋକସ୍ ଏରିଆକୁ ଗୁରୁତ୍ୱ ଦିଅନ୍ତି। କ'ଣ କ'ଣ ଫୋକସ୍ ଏରିଆ ନା, ଫାଷ୍ଟ କଥା ରହିଲା ଜିଏସ୍ ପେପର ୱାନ୍ର ପାଞ୍ଚଟା ଫୋକସ୍ ଏରିଆ ଅଛି। ଫାଷ୍ଟ ତ ପଲିଟି, ସେକେଣ୍ଡ ହେଲା ହିଷ୍ଟ୍ରି, ତାପରେ ହେଲା ଜୋଗ୍ରାଫି, ତାପରେ ହେଲା ଇକୋନୋମି, ତାପରେ ହେଲା ସାଇନ୍ସ ଆଣ୍ଡ ଟେକ୍। ତେଣୁ ଏଇ ଯେଉଁ ପାଞ୍ଚଟା ଏରିଆର ଷ୍ଟାଟିକୁ ଯିଏ ଗୁରୁତ୍ୱ ଦେବ, ସେ ନିଶ୍ଚିତ ଭାବରେ କଟ୍ ଅଫ୍ କ୍ଲିଅର୍ କରିପାରିବ। ପିଲା କ'ଣ କରନ୍ତି ନା, ଦିନ ସାରା କରେଣ୍ଟ ଆଫେୟାରକୁ ବସି ପଢ଼ନ୍ତି। କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ, କିନ୍ତୁ ସେତେ ମାତ୍ରାରେ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁ ମାତ୍ରାରେ ପିଲାମାନେ ତାକୁ ଗୁରୁତ୍ୱ ଦେଉଛନ୍ତି। ସିସାଟ୍ ପେପରକୁ ପିଲେ ବହୁତ ହାଲକାରେ ନେବା ଉଚିତ ନୁହେଁ, କାହିଁକିନା 33% କ୍ୱାଲିଫାଇଂ ମାର୍କ ହେଲେ ବି ଯଦି 66 ମାର୍କ ରଖିବା ପାଇଁ ହୁଏ ଆଉଟ୍ ଅଫ୍ 200ରୁ, ତେବେ ବି ବହୁତ ପିଲା ଏଥିରେ ଫେଲ୍ ହେଉଛନ୍ତି। କାହିଁକି? କାହିଁକି ନା ଦିନକୁ ଦିନ ଏହାର ଲେବୁଲ୍, କମ୍ପିଟିସନ୍ ଲେବୁଲ୍ ଅଧିକା ମାତ୍ରାରେ ବଢ଼ିଯାଉଛି। ତେଣୁ ପ୍ରତ୍ୟେକ ଦିନ ଆଟଲିଷ୍ଟ ଗୋଟେ ଘଣ୍ଟା ସିସାଟ୍ ପାଇଁ ଦେବା ଦରକାର। ସେଥିରେ କ'ଣ କରିବା ଦରକାର ନା, ବେସିକ୍ ମ୍ୟାଥ୍, କମ୍ପ୍ରିହେନ୍ସନ୍ ଆଉ ରିଜନିଂକୁ ଟିକେ ଟିକେ ପ୍ରାକ୍ଟିସ୍ କରିବା ଦରକାର। ସେକେଣ୍ଡ, 15 ଦିନର, ଲାଷ୍ଟ 15 ଦିନର ଷ୍ଟ୍ରାଟେଜି କ'ଣ ରହିବ? 15 ଦିନର ଷ୍ଟ୍ରାଟେଜି କ'ଣ ରହିବ ନା, ପ୍ରତିଦିନ ଦୁଇଟା ମକ୍ ଟେଷ୍ଟ ଆଟେମ୍ପ୍ଟ କରିବା ଦରକାର। ମକ୍ ଟେଷ୍ଟ ଆଟେମ୍ପ୍ଟ କଲେ ହେବନି, ତାକୁ ଆନାଲିସିସ୍ କରିବା ଦରକାର। ଧରନ୍ତୁ ଗୋଟେ ମକ୍ ଟେଷ୍ଟ ତୁମେ ଦେଉଛ, ତାର ଚାରିଟା ଅପସନ୍ ଅଛି। ଯେଉଁ ଅପସନ୍ଟା ଠିକ୍ ହେଲା ସେଟା ଖାଲି କରି ପଳେଇଯିବା ନୁହେଁ, ବାକି ଯେଉଁ ତିନିଟା ଅପସନ୍ ଅଛି ସେ ତିନିଟା ଅପସନ୍କୁ ବି ପଢ଼ିବା ଦରକାର ଆଉ ତାର ଡିଟେଲ୍ସ ବାହାର କରିବା ଦରକାର। ଏବେ କିଛି ନୂଆ ପଢ଼ିବାର ସମୟ ନୁହେଁ, ଏବେ ପଢ଼ାଯାଇଥିବା ପୁରୁଣା ପାଠକୁ ରିଭିଜନ୍ କରିବାର ସମୟ। ତେଣୁ ରିଭାଇଜ୍ କରିବା ଦରକାର NCERT ବହି ଆଉ ଓଡ଼ିଶା ସ୍ପେସିଫିକ୍ ବହି। ସବୁବେଳେ ଆଭଏଡ଼ କରିବ, ନୂଆ ଆଦୌ ପଢ଼ିବ ନାହିଁ। ନୂଆ ପଢ଼ିଲେ ହିଁ ସମୟ ନଷ୍ଟ ହେବ। ସର୍ଟ ନୋଟ୍କୁ ରିଭାଇଜ୍ କରିବ ଆଉ ୱାନ୍ ପେଜର ନୋଟ୍ ବନେଇବ କ୍ୱିକ୍ ରିଭିଜନ୍ ପାଇଁ। ପ୍ରିପାରେସନ୍ ବେଳେ ମୁଁ ଦେଖିଛି ଅନେକ ଟପର ଟୋଟାଲ ପଲିଟିକୁ 20ରୁ 30 ପେଜ୍ ଭିତରେ ତାର ସମରାଇଜ୍ କରିକି ରଖିଥିବେ। ସେଇଭଳିଆ ପ୍ରତ୍ୟେକ ଚାପ୍ଟରକୁ ବା ପ୍ରତ୍ୟେକ ସବଜେକ୍ଟକୁ ସମରାଇଜ୍ କରି ରଖିବେ। ତାଙ୍କ ପାଖରେ ଟୋଟାଲ 200 ପେଜ୍ର ଗୋଟେ ନୋଟ୍ସ ଥିବ। ଟୋଟାଲ UPSC, OPSC preparation ପାଇଁ 200 ପେଜ୍ର ନୋଟ୍ ଥିବ। ସେ 200 ପେଜ୍ ନୋଟ୍କୁ ପ୍ରତିଦିନ ପରୀକ୍ଷା ପର୍ଯ୍ୟନ୍ତ ଲାଷ୍ଟ 15 ଦିନ ସେମାନେ ରିଭିଜନ୍ କରୁଥିବେ। ତେଣୁ ଲାଷ୍ଟରେ ସେମାନଙ୍କର କନଫିଡେନ୍ସ ବୁଷ୍ଟ ପାଇଁ 2015ରୁ ଲାଷ୍ଟ 10 ଇୟର, 8 ବର୍ଷର, 2023 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ କ'ଣ କରିବେ ନା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ କ'ଣ ହୁଏ? କ୍ୱେଶ୍ଚନ୍ ରିପିଟ୍ ହୁଏ କି ନା? କ୍ୱେଶ୍ଚନ୍ ରିପିଟ୍ ହୁଏନି। ଅନେକ ସମୟରେ ଦେଖିବା ପାଇଁ ମିଳେ ନା କନସେପ୍ଟ ରିପିଟ୍ ହୁଏ, କନସେପ୍ଟ ରିପିଟ୍ ହୁଏ। ତେଣୁ କନସେପ୍ଟ ରିପିଟେସନ୍ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବା ଦରକାର। Current affair revision. Current affair revision କ'ଣ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ ବଜେଟ୍ ରିଲିଜ୍ କରେ। ଯେମିତି ଏ ବର୍ଷ ବଜେଟ୍ 2025 ଆଉ 26ରେ ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବଜେଟ୍ରେ ଏ ବର୍ଷ କ'ଣ ହେଇଛି ନା, 2,90,000 କୋଟି ଟଙ୍କା ଆଲୋକେସନ୍ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଆଲୋକେସନ୍ ହେଇଛି, କ୍ୱେଶ୍ଚନ୍ ଆସିପାରେ। ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ କ'ଣ କ'ଣ ଇଣ୍ଟ୍ରୋଡ୍ୟୁସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେଗୁଡ଼ାକ ବି ଆସିପାରେ। National international event, past national international event, ଗୋଟେ ବର୍ଷର ନୁହେଁ, ମୁଁ ଆଟଲିଷ୍ଟ 2-3 ବର୍ଷର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟକୁ କଭର କରିବା ଦରକାର। ଏନଭାରମେଣ୍ଟାଲ ଆଉ ଇଣ୍ଟରନ୍ୟାସନାଲ୍ ସମିଟ୍ସ ଗୁଡ଼ାକ ଯେଉଁ ସବୁ ଇଣ୍ଟରନ୍ୟାସନାଲି ହେଉଛି, ତାକୁ ଦେଖିବା ଦରକାର। ଇକୋନୋମିକ୍ ସର୍ଭେ ଉପରେ ହାଇଲାଇଟ୍ କରିକି ଆମକୁ ଯିବା ପାଇଁ ପଡ଼ିବ। ଇକୋନୋମିକ୍ ସର୍ଭେ ପ୍ରତିବର୍ଷ ରିଲିଜ୍ ହୁଏ, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେ ଆଉ ଓଡ଼ିଶାର ଇକୋନୋମିକ୍ ସର୍ଭେ ଉପରେ ହାଇଲାଇଟ୍ କରିବା ପାଇଁ ପଡ଼ିବ। ସବୁଠୁ ଅଧିକା ଯେଉଁଥିରେ ସିଓର ସଟ୍ ମାର୍କ ଆସେ, ପ୍ରତିବର୍ଷ 20 ପ୍ଲସ୍ MCQ ଆସୁଛି ପଲିଟିରୁ, ପ୍ଲସ୍ 10ରୁ 15ଟା MCQ ନିଶ୍ଚିତ ଭାବରେ ଆସୁଛି ହିଷ୍ଟ୍ରିରୁ। ତେଣୁ 20 ପ୍ଲସ୍ MCQ ପଲିଟିରୁ ଆଉ 10ରୁ 15 ହିଷ୍ଟ୍ରିରୁ MCQ, ଏହାକୁ ଆମେ ପ୍ରାକ୍ଟିସ୍ କରିବା ଦରକାର। କ'ଣ କ'ଣ ପ୍ରାକ୍ଟିସ୍ କରିବା ନା କି ଏରିଆ ଯେମିତି fundamental right, DPSP, amendments, constitutional amendments ଗୁଡ଼ାକ, ଏଗୁଡ଼ାକରୁ ବାରମ୍ବାର, ପାର୍ଲିଆମେଣ୍ଟ, ଏଗୁଡ଼ାକରୁ ବାରମ୍ବାର ପ୍ରଶ୍ନ ପଚାରୁଛି। ରିପିଟେଟିଭ୍ ଟପିକ୍ ଏଗୁଡ଼ାକ। ଏଗୁଡ଼ାକୁ ବାଦ ଦେଲେ ସିଲେକ୍ସନ୍ ଯଦି ଭଲ ଭାବରେ ନ କର, ତେବେ ସିଲେକ୍ସନ୍ କଷ୍ଟ ହୋଇପଡ଼ିବ। ସେଭଳିଆ ହିଷ୍ଟ୍ରିର ଫ୍ରିଡ଼ମ୍ ମୁଭମେଣ୍ଟ, ଲିଡର୍ସ, ଓଡ଼ିଶା ପାଇକ ରିବିଲିୟନ୍, ଏଗୁଡ଼ାକରୁ ବହୁତ ବାର କ୍ୱେଶ୍ଚନ୍ ସବୁ ଆସୁଛି। ଜୋଗ୍ରାଫିର ଓଡ଼ିଶା ରିଭର୍ସ, ମିନେରାଲ୍ସ, ଟ୍ରାଇବ୍ସ, ଏଗୁଡ଼ାକ ଉପରେ ସବୁ ବାରମ୍ବାର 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 ସବୁ ପ୍ରଶ୍ନ ଆସୁଛି। ଶେଷରେ ସିସାଟ୍ ପେପର, ଯେମିତି ମୁଁ ଟିକେ ଆଗରୁ କହିଗଲି ଯେ ସିସାଟ୍ ପେପର ପାଇଁ କ'ଣ କରିବା ଦରକାର, ଆର୍.ଏସ୍. ଅଗରୱାଲର PYQ discussion କରିବା ଦରକାର ଫୋକସ୍, ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍ ଆଉ କ୍ୱିକ୍ କାଲକୁଲେସନ୍ର ଟ୍ରିକ୍ ସବୁ ପ୍ରାକ୍ଟିସ୍ କଲେ ଜଣେ ଆରାମସେ। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ last phase, exam day. Exam day ଦିନ ବହୁତ ପିଲା ପ୍ରିପାରେସନ୍ ତ ଭଲ କରିଥାନ୍ତି, କିନ୍ତୁ ଓଭର ଷ୍ଟ୍ରେସ୍ ସେମାନେ ହେଇଯାନ୍ତି, ଏଙ୍ଗସିୟସ୍ ହେଇଯାନ୍ତି, ଯାହାଫଳରେ କ'ଣ ହେବ କ'ଣ ନାହିଁ ଇଏ କରିଦିଅନ୍ତି। କିନ୍ତୁ ସବୁବେଳେ ଷ୍ଟ୍ରେସ୍ ନ ନେଇ ସବୁବେଳେ ଖୁସି ରହିବା ଦରକାର। ଖୁସି ରହିଲେ କ'ଣ ହେବ ନା ଏକ୍ଜାମ୍ ନିଶ୍ଚିତ ଭାବରେ, ଆଉ ତ ପ୍ରିପାରେସନ୍ କରିବା ପାଇଁ ଆଉ ତ କିଛି ନାହିଁ, ବାକି ନାହିଁ ନା, ପ୍ରିପାରେସନ୍ ସରିଛି। ତେଣୁ ଭଲ ଭାବରେ ଫାଷ୍ଟ ଭଲ ଭାବରେ ଶୋଇବା ଦରକାର। ସେଣ୍ଟର ପାଖରେ ଗୋଟେ ଘଣ୍ଟା ପୂର୍ବରୁ ସବୁବେଳେ ଚେଷ୍ଟା କରିବ ଘରୁ ବାହାରିକି ଯିବ ଆଉ ଗୋଟେ ଘଣ୍ଟା ପୂର୍ବରୁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବ। ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସିଓର ସଟ୍ ଆସୁଥିବ, ଯେଟା ଜାଣିଛ 100% to be right question, ସେଗୁଡ଼ାକ ଆଗେ ଆଟେମ୍ପ୍ଟ କରିବ, ଯାହାଦ୍ୱାରା କନଫିଡେନ୍ସ ବୁଷ୍ଟ ହେବ। ତାପରେ ଯେଉଁ ପେପର ସରିଲା ପରେ ଯେଉଁ ବ୍ରେକ୍ ରହିବ, 1 hour, 1.5 hour break ରହିବ, ସେଥିରେ ଆଦୌ ପେନିକ୍ ହେବନି କିମ୍ବା କାହା ସାଙ୍ଗରେ ଡିସ୍କସନ୍ କରିବନି। ସିସାଟ୍ ପାଇଁ ମାଇଣ୍ଡ ମ୍ୟାପ୍ରେ ମାଇଣ୍ଡ ମେଣ୍ଟାଲି ପ୍ରିପେୟାର ରହିବ, କାହିଁକିନା ସିସାଟ୍ ଆରାମସେ କ୍ଲିୟର ହେଇଯିବ। 33% ମାର୍କ ହିଁ ଦରକାର ସିସାଟ୍ ପେପର ପାଇଁ। ଶେଷରେ କହିଛି, ତୁମ ପ୍ରିପାରେସନ୍ ଉପରେ ତୁମେ ବିଶ୍ୱାସ ରଖ, ସକ୍ସେସ୍ ନିହାତି ତୁମକୁ ମିଳିବ। କାହିଁକିନା ଅନେକ ପିଲା ପ୍ରିପାରେସନ୍ କରି ମଧ୍ୟ ଏକ୍ଜାମ୍ ସେଣ୍ଟରରେ ଡରିଯାଆନ୍ତି। ତେଣୁ ପ୍ରିପାରେସନ୍ ଉପରେ ବିଶ୍ୱାସ ରୁହ, ପଜିଟିଭ୍ ରୁହ, କନଫିଡେନ୍ସ ରୁହ, ଭଗବାନ ତୁମକୁ ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ଭଗବାନ ତୁମକୁ ସାହାଯ୍ୟ କରିବେ, କାହିଁକିନା ସବୁବେଳେ କଠିନ ପରିଶ୍ରମ କେବେ ବି ବାଦ ଯାଇନାହିଁ, କଠିନ ପରିଶ୍ରମ କେବେ ବି ବାଦ ଯାଇନି। ତେଣୁ ସବୁବେଳେ ପଜିଟିଭ୍ ରୁହ, କନଫିଡେଣ୍ଟ ରୁହ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଜର ପରିଶ୍ରମ ଉପରେ ବିଶ୍ୱାସ ରଖ, ଦେଖିବ ସଫଳତା ଖୁବ୍ କମ୍ ସମୟରେ ପାଇବ। ଧନ୍ୟବାଦ।